ଚ୍ୟାନେଲ କବିତା ଡଟ୍ ସାଗର। ତ ଆପଣମାନେ ଦେଖୁଥିବେ ଆମେ କୁଆଡ଼େ ଯାଉଛୁ, ଆମେ ବି କୁଆଡ଼େ ଯାଉଛୁ ଆମେ ବି ଜାଣୁ, କିନ୍ତୁ ଆଜି ସକାଳୁ ସକାଳୁ ବାହାରି ଆସୁ ଟିକେ ବୁଲିବା ପାଇଁ। ତ ଗାଡ଼ି ଉଠୁନାହିଁ? ଇଲୋ ମା, ଇଲୋ ମା, ଏମିତି କେଡ଼େ ମୋଟି ଯେ ତମେ ଗାଡ଼ି ମତେ ଉଠେଇ ପାରୁନ? ଏ ବୁବୁ ବାବା, ମୁଁ ମରିଯିବି, ଖାଇକିନା ଆଇଛି, ଚାଲି ପାରିବିନି। ବୁବୁ ବାବା, ଏଭଳିଆ ସ୍ୱାମୀ ଦେଖନ୍ତୁ, ମୁଁ ଗାଡ଼ି ଉଠୁନି ବୋଲି ମୋତେ ତଳେ ଛାଡ଼ି ଦେଇକି ନିଜେ ଗାଡ଼ିଟା ଧରି ପଳେଇଗଲେ। ଭଗବାନ, କାହା ସହିତ ଏମିତି ଘଟିଛି କି ନାହିଁ, କିନ୍ତୁ ମୋ ସହିତ ଏମିତି ଘଟିଛି। ବୋପାଲୋ, ମୁଁ ଚାଲି ପାରୁନି, ଉଞ୍ଚାଳିଆ ଉଠି ପାରୁନି। ମୁଁ ଜମା ଯିବିନି, ମୁଁ ଏଇଠି ଠିଆ ହେବି। ଯାଅ, ଯେତେ ବାଟ ଯାଉଛ ଯାଅ। ଖାଇ ଦେଇକିନା ଆଇଛି ଦହିବରା ଆଳୁଦମ, ଟୋଟାଲ ଚାଲି ପାରୁନାହିଁ। ମୋତେ କହୁଛନ୍ତି ସୁନସାନିଆ ରାସ୍ତାରେ ମୋତେ ଛାଡ଼ି ଦେଇକି ପଳେଇଗଲେ, ମୁଁ ଏକଲା ଏଠି ବୁଲୁଛି, କିଏ ଗୋଟେ ଆସି ମୋତେ କିଡନାପ୍ କରି ନେଇଯିବ। ଏ ବାପ ପୁଅ ମୋତେ ଛାଡ଼ି। ବୋପାଲୋ, ମୋ ଗୋଡ଼ ହାତ କଣ ହେଇଯାଉଛି। ଠିଆ ହେଇଛନ୍ତି। ହଁ, ମୁଁ ଯାଇପାରିବିନି ଏଠିକି ଆଇଲେ ମୁଁ ଯିବି, ନହେଲେ ଯିବି ନାହିଁ। ପୁରା ଆଡା ଦେଖା ଯାଇ ପଳେଇ ଯାଇଛନ୍ତି ସେଠି। ଅନେଇଲ, କିଭଳିଆ ଲୋକଟା କିରେ ତମେ? ହଁ, ଗାଡ଼ି ଖରାପ, ତମେ ଖରାପ ହେଇଗଲଣି। ମତେ ବସେଇକି ଆଇନା ତମ ନାଜ ମାଟି ଯାଉଛି, ମତେ ବସେଇକି ଆଇନା ତମ ନାଜ ମାଟି ଯାଉଛି। ଆ ତୁ ଆ, ଆମେ ଚାଲିକି ଯିବା। ଏଭଳିଆ ଲୋକ ଧତଡ଼ିଆ ଗାଡ଼ିଟାକୁ ଧରି ବୁଲୁଛନ୍ତି, ଗୋଟେ ଗାଡ଼ି ଖରାପ। ଧତଡ଼ିଆ ଗାଡ଼ିରେ ମୁଁ ଆସିକି ବଡ଼ ଭୁଲ କରିଦେଲି। ଏ ମୁଁ ଓହ୍ଲେଇ ପାରିବି ନାହିଁ, ମୁଁ ଓହ୍ଲେଇ ପାରିବି। ଏମିତିଆ ସୁନସାନ ଜାଗାରେ ମୋତେ ଛାଡ଼ିକିନା ଟ୍ରାକ୍ଟର ବାଲା ମୋତେ ଏମିତି ଅନେଇକିନା ଯାଉଛନ୍ତି। କହିଲ ବାବୁ, ଆସେ। ଅନେଇଲ, ମତେ ଏବେ ଯୋଉଠି ହେଲେ ନାଇଁ, ମତେ ଯୋଉଠି ହେଇନା ଓହ୍ଲେଇବ, ତମକୁ ଓହ୍ଲେଇକି ରଖେଇଦେବି, କହିଦେଲି। ମୁଁ ଗାଡ଼ିଟାକୁ ଧରି ପଳେଇବି। ତୁ ରହ, ମୁଁ ପିଟି ଦେଲେ ପିଟି ଦେବି, ପାହାଡ଼ ତଳୁ ଗଳି ପଡ଼ିବି, ଏଥିରେ ଅସୁବିଧା କ'ଣ? ହେଲା, ଦେଖିବା ତମକୁ କେମିତି ଲାଗୁଛି। ହଁ, ଶତ୍ରୁଠୁ ହୀନସ୍ତା ହେଇଗଲେଣି ଇଏ। ମାନେ ମଣିଷକୁ ପେଟେ ଖୁଆଇ ଦେଇଛନ୍ତି, ପୁଣି ତଳେ ପୁରା ଛାଡ଼ିକି ମୋତେ ଉଞ୍ଚାଣି ମାଲ ଗିରେଇ ପକେଇଲେ। ଆଉ ଏ ନାଇଁ, ଖତରା କା ଖିଲାଡ଼ିରେ ଯିବ, ତମେ ଏଇ ସବୁ ଖାଇବ। बड़ा कातिल हो जाए ना कोई आवारा दिल। ତ ଫ୍ରେଣ୍ଡ, ଆମେ ପଳେଇ ଆସିଗଲୁଣୁ ନରା ଯାଇ, ଆଉ କୋଉଠି ମତେ ଓହ୍ଲେଇବନି କହିଦେଲି। ଖରାପ ହେଇଗଲାଣି ଗାଡ଼ି, ତମେ ଭିଡ଼ି ପାରୁନ। ହଁ, ନିଜକୁ ତ ଚଲେଇ ଆସୁନାହିଁ, କୁଆଡ଼େ ଗାଡ଼ି କୁଆଡ଼େ ଭିଡ଼ି ପାରୁନାହାନ୍ତି। କାହାକୁ କୋଉ ସ୍ତ୍ରୀ ମାନଙ୍କୁ କୋଉ ସ୍ୱାମୀ ଅଧ ବାଟରେ ଓହ୍ଲେଇ ଦେଇକି ଯାଆନ୍ତି କି? କିନ୍ତୁ ମୋ ସ୍ୱାମୀ ମତେ ଅଧ ବାଟରେ ଛାଡ଼ି ଦେଇ ପଳେଇ ଯାଉଛନ୍ତି। ମୋ ମାଆକୁ କହିବି ଯେ ଏମିତିଆ ଜୋଇଁ ଧରେଇଛୁ ଯେ ଗାଡ଼ି ଉପରେ ବସିଲେ ଗୋଟେ ଗାଡ଼ି ଟାଣି ପାରୁନାହାନ୍ତି। ପୁଅକୁ ବାଧି ଯାଉଛି ନା? ଏ ନା, ତମକୁ ବାଧି ଯାଉଛି।
ଆଉ ସେ ଅଇକା ବାଧି ଯାଉଛି, ଦହିବରା ତାକୁ ଖାଇବାକୁ ଦେଲି ତ।
ହଁ।
ତାକୁ ଅଇକା ବାଧି ଯାଉଛି, ଆଉ ଘଣ୍ଟା ଯଦି ମାମି ନା ହବ।
ହଁ।
ରହିବୁ ଆଉ ରହିବୁ। ହ୍ୱାଇଟ୍ ଆଙ୍ଗେଲ କର।
ଓମଫେଡ କଲୋନୀଟା ହେଲା ଲୋ, ତମେ କହୁଥିଲ ଗୋଟେ, ଆଉ ଏଇବା ଲେଖା ହେଇଛି। ହଁ। ନାଇଁ, ତମେ ଓହ୍ଲେଇବାକୁ କ'ଣ କହୁଛ ମା? ସେ ପୁଣି ତିନି ଚାରି ଜଣ ବଇଛନ୍ତି, ତାଙ୍କ ଗାଡ଼ି କେମିତି ବସୁ?
ମୋ ଗାଡ଼ି ପୁରା ଡ୍ୟାମେଜ।
ତମ ଗାଡ଼ି ଡ୍ୟାମେଜ ହବ, ମତେ ବସେଇକି ଟାଣ।
ବୁଲା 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 ମୋ ଗାଡ଼ି।
ଅନେଇଲ, ତମେ ଯାଅ ବୁଲି ବାଲିକି ଆସ, ମୁଁ ଏଠି ଅଛି, ଯାଅ। ଇଚ୍ଛା ହଉଛି ଆରି ଗାଡ଼ି ଉପରେ ଚଢ଼ିକି ପଳାନ୍ତି। ଫ୍ରେଣ୍ଡ, ଦେଖିପାରୁଥିବେ, ପୁଣି ଯାଇ ସେଠି ଠିଆ ହେଇଛନ୍ତି। ମୋ ଗୋଡ଼ କଷ୍ଟ ହେଉଛି ଏଇ ଉଞ୍ଚାଣିଆ ଉଠିଲା ବେଳକୁ। ହେଲା, ସେମିତି ଯଦି କହୁଛ ମୋତେ ଘରକୁ ନେଇ ଚାଲ ବୁଲିବାକୁ, ମୁଁ କୁଆଡ଼େ ଯିବିନି ଆଉ ବୁଲିବାକୁ। ଏମିତି କିଏ ଗାଡ଼ିରେ ହଜାର ଥର ଓହ୍ଲେଇକିନା, ହଁ, ଏମିତି କିଏ ହଜାର ଥର ଗାଡ଼ିରୁ ଓହ୍ଲେଇକି ବୁଲୁଥିବ ମ? ହଁ, ଧତଡ଼ିଆ ଗାଡ଼ି। ପୁଣି ଫ୍ରେଣ୍ଡ ତ ଚଷମାକୁ ଫ୍ରେଣ୍ଡ ଦେଖିବା।
ଚଷମା ଗୋଟେ ଫାଳ ଫ୍ରେଣ୍ଡ ଭାଙ୍ଗି ଯାଇଛି, ଦେଖ ଏଇ ଦେଖ, ଗୋଟେ ଡେମ୍ଫ ନାହିଁ ଆଗରେ, ତାକୁ ମୁଁ ଆଡଜଷ୍ଟ କରି ଲଗଉଛି।
ମାନେ ଏ କିଭଳିଆ କଞ୍ଜା।
ଆଉ ଗୋଟେ ଉଞ୍ଚାଣି ଆଗରେ ଅଛି।
ହଁ ନା, ମୁଁ ଓହ୍ଲେଇ ପାରିବିନି। ବୁବୁ ବାପା କହୁଛି ମତେ ଗାଡ଼ିଟା ଦେଇଦିଅ, ମୁଁ ମୋର ଯିବି ଚଲେଇ, ତମେ ଚଲେଇ ଉଠିକିନା ଆସ, ତମକୁ କେମିତି ଲାଗୁଛି? ହଁ, ସେଇଆ କରିବି। ମୁଁ ଯାଉଛି ଏଇ ଓମଫେଡ୍ କମ୍ପାନୀର କାମ ବୁଝିବି, ଭଲ ଗାଡ଼ି ଗୋଟେ ମୋତେ ମିଳିଯିବ।
ଯା ଯା କହ ଯା।
ଏଟା ବିଲ୍ଡିଂଟା ନା ଘରଟା ନା କଲେଜଟା ହେଉଛି? ଏଇ ଯୋଉ ବିଲ୍ଡିଂଟା ହେଉଛି, ଚାଲ ଟିକେ ଯିବା, ବୁଝାବୁଝି କରିକିନା ଆସିବା। हाँ, कौन है लोग, कहाँ से आती है? कीचड़ में ଇଚ୍ଛା ହଉଛି ଫୋପାଡ଼ି ଦେବାକୁ ତମକୁ, ଜାଣିଛ?
ବିଲ୍ଡିଂଟା ଦେଖି ପଚାରେ ଯେ ଓଡ଼ିଶାରେ ଯେତେ ଲୋକ ଆମର ଏଇପଟ ଲାଇନ୍ କି ଆଇଛ, କିଏ କିଏ ଏ ବିଲ୍ଡିଂ ଦେଖିଛ, ଆମକୁ ହାତ ଟେକି କୁହ।
ମୁଁ ହାତ ଟିକେ କହିବି, ମୁଁ ଦେଖିଛି।
ଆମର ଏଇ ପାହାଡ଼ ଉପରେ ଗଲା ଭିତରେ ଇଏ ବିଲ୍ଡିଂ ପଡ଼େ, ଠିକ ନା ନାହିଁ?
ହଁ।
ତ କିଏ କିଏ ଆମ ଭାଇ ବନ୍ଧୁମାନେ ଇଏ ବିଲ୍ଡିଂ ସବୁ ଦେଖିଛ, ଆମକୁ ହାତ ଟେକ, ବଡ଼ ବଡ଼ ହାତ ଟେକି ଆମକୁ କୁହ। କହିଲେ ଆମେ ତମ ପାଖକୁ ଗିଫ୍ଟ ନେଇକି ଯିବୁ। କୋଉମାନେ ସବୁ ଦେଖିଛ, ପ୍ରାୟ ଆଉଛନ୍ତି, ଦେଖିଦେବେ। ଦେଖ ବିଲ୍ଡିଂ ଦେଖ।
ବାବା, ମୁଁ ହାତ ଟେକୁଛି, ମୁଁ ଦେଖିଛି।
ମୁଁ ବି ଦେଖିଛି, ମତେ ଗିଫ୍ଟ ଦବ।
ଏଭଳିଆ ଲୋକଟା ମୁଁ ଜାଣିପାରୁନି।
କି ଭଳିଆ ଲୋକଟା କ'ଣ? ସେଇ ଭଳିଆ ଲୋକ, ତମେ ଯୋଉ ଭଳିଆକୁ ମୁଁ ସେଇ। ହଁ, ଘରଟା ଦେଖିଲି କୋଉଠୁ? ଏଇପଟେ ଯିଏ ଯାଇଛନ୍ତି ସେ ବିଲ୍ଡିଂ ଦେଖିଛ ନା ନାହିଁ? ସେ ହଁ, ଆମକୁ ନିହାତି କହିବ। ଆଉ ଏ ପାଣି ଟାଙ୍କି ଦେଖିଛ ନାହିଁ? ସେଇଟା ବି।
କହିବ। ଆଉ ତା କତିରେ ଗୋଟେ ଚା ଦୋକାନ ଅଛି, ସେଇଟା ବି ଆମକୁ କହିବ।
କହିବ।
ତା ଦେହରେ ସାଗର ବାବୁ ଏଇପଟେ ବି ଯାଉଛନ୍ତି, ଯୋଉମାନେ ଦେଖିଛନ୍ତି କହିବ।
କିଏ ଦେଖିଛ ବି ଆମକୁ କହିବ।
ଏ ପାଣି ଟାଙ୍କିଟା ହେଉଛି ମୋର, ମୋ ସ୍ୱାମୀ ବନେଇଛନ୍ତି କାଲି।
ଏଇ ସ୍ପଟକୁ କୋଉମାନେ ଆସ, ଏଇଟା ବି ଆମକୁ କମେଣ୍ଟ କରି ଜଣେଇବ। ଏ ଦେଖ, ସତ ନା କ'ଣ?
ସେଇଟା ଆମେ ହିଁ ଆସୁ, ଆଉ କେହି ଆସନ୍ତିନି। ହଁ, ସେଇଠି ଆମେ ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ମାନେ ହିଁ ବେଶୀ ଆସୁ।
ଏ ପତାକା ଏଇଟା ଦେଖ ଉଡୁଛି। ଏଇଟା ଆସ, ଯୋଉ କୋଉମାନେ ସବୁ ଆସ ଏଇ ସ୍ପଟକୁ, କୋଉ ଭାଇମାନେ ସବୁ ଆସ, ଆମକୁ କମେଣ୍ଟ କରି କୋଉମାନେ ହ୍ୱାଇଟ୍ ଆଙ୍ଗେଲରେ ସୁଟ୍ କରୁଛୁ ତ।
ଆଜ୍ଞା,
ଆସ
ଏଇ ବଣ ବୁଦା ଆଡ଼କୁ ନିଅ ନା।
ଆସ ଆସ
ନାଇଁ, ଆମେ ଏତେ ବାଟକୁ ଯିବୁନୁ।
ଆସ।
ଏଇ ସେ ମଉସାଟା ଆଉଛନ୍ତି ଇଆଡ଼େ, ଏଇ ସେ ମଉସାଟା ଆଉଛନ୍ତି।
ମଉସା ହାଣି ଯାଇବୁ।
କାହିଁ ସିଆଡ଼େ ଯାଉଛ ଅସନା ମସନାକୁ?
ଆସିଲା ବେଳେ ଏଇ ଗଛ ମୂଳରେ କୋଉମାନେ ସବୁ ଇଆଡ଼କୁ ଆସ, ଆମକୁ କମେଣ୍ଟ କରି ଜଣେଇବ।
ଏଇ କାଦୁଆ ମାଦୁଆ ଅଛି, ଗୋଡ଼ ଫୋଡ଼ ଖସି ଗଳି ଗାଳି ପଡ଼ିବ ପାହାଡ଼ ତଳକୁ।
ଆସ
ଆଉ କାହାକୁ ଡାକୁଛ? ମତେ ତ ଡାକୁଛ, ଆସ ଆସ।
ଆସ ଆସ।
ବାବା, ଏମିତି ଜବରଦସ୍ତ।
ତୋତେ କିଏ ଡାକୁଛି ବେ? ମୁଁ ଆମ ଭାଇ ଏଇ ସ୍ପଟକୁ କେଉଁମାନେ ଆସ ଆସ।
ଆରେ ସିମ୍ପଲ ରାସ୍ତା ଟାଣିଲେ, ଏତେ ପଟେ ବୁଲି ବୁଲି କାହିଁ ଆଣୁଛ ଆମକୁ?
ଏଇ ସ୍ପଟ ଉପରକୁ କିଏ ଆସ?
ଏବେ ସିମ୍ପଲ ରାସ୍ତାଟା ଅଛି।
ଏଇ ସ୍ପଟ ଉପରକୁ କିଏ ଆସ?
ମୁଁ ଆସେ। I am Kabita madam.
ଏଇ ଜାଗାକୁ କିଏ ଆସ? ଏଠି ବିୟର ଫିୟର ଚାଖଣା ଫାଖଣା ସବୁ କରିଛି। କୋଉମାନେ ଏନ୍ଜୟ କରି ଯାଅ, ଗର୍ଲଫ୍ରେଣ୍ଡକୁ ଆଣ, ଏଠି ବସ, ଏନ୍ଜୟ।
ହେ, ତମେ ଏତେ କଥା କୁହ, ଚଷମାଟା କୋଉଠୁ ଆଣିଲେ ଏତିକି ଖାଲି କୁହ।
ଆରେ ଚଷମା ମୋର ଭଙ୍ଗା ଚଷମା, ଗରିବ ଲୋକ ମୁଁ, ଜାନି ଯୋଉ ତ କିଛି ମୋତେ ମିଳିପାରିଲା ନାହିଁ ବୋଲି ଆଜି ଭଙ୍ଗା।
ତମେ ଯାଉନ, ଆଉ ଗୋଟେ କାହାକୁ ଦେଖି ବାଇଛ, ଜାନି ଯୌତୁକ ବହୁତ ପାଇବ।
ଆଉ କବିତା ଆଇଛି କୋଉ ଗେଟଅପ୍ରେ ଦେଖ, ହେ ଘୁରି ଘାରି ପଇଲା। ପୁଅ ପାଖା ପାଖା, ତୋ ମାକୁ କଭର କରନା।
ମୁଁ ଗରିବର ସ୍ତ୍ରୀ, ଆଉ ମୁଁ ସିଏ ଯେଉଁ ଭଳିଆ ରହୁଛନ୍ତି, ମୁଁ କ'ଣ ରାଣୀ ହେଇକି ରହିପାରିବି?
ପାଖା ପାଖା ପାଖା, ଦେଖ ଦେଖ ଦେଖ।
ଗରିବର ସ୍ତ୍ରୀ ମୁଁ, ସେଥିପାଇଁ ଗରିବ ଯଦି ଚଷମା, ଭଙ୍ଗା ଚଷମା ପିନ୍ଧି ବୁଲୁଛନ୍ତି, ମୁଁ କାହିଁ ଚିରା ଶାଢ଼ୀ ପିନ୍ଧି ବୁଲି ପାରିବି?
ସେଇଥିପାଇଁ ସକାଳ ସନ୍ଧ୍ୟା ମୋତେ କ'ଣ କହିବୁ? କହିବୁ ମୋତେ ଗୋଟେ ହାର ଦିଅ, କାନ ଗୋଟା ଦିଅ, ରାଣୀ ହାର ନବୁ ତୁ? ହଁ ଓ ତେରିକାରେ।
ତମେ ଦେଇପାରିବ ନା ଭଲ ଦେଇପାରିଲେ ପରେ କୁହନ୍ତୁ।
ଆଚ୍ଛା ନା ଶୁଣୁ, ହେଇ ଶୁଣୁ, ତୁ ଟିକେ ଭଙ୍ଗା ଚଷମାଟା ପିନ୍ଧୁ ପିନ୍ଧୁ ଦେଖିଆ ଟିକେ କ'ଣ କେମିତି ଲାଗୁଛି ଦେଖିଆ। ଆବେ ଭଲରେ ପିନ୍ଧ, ହେଇ ରହିବ।
ସେ ରହୁନି,
ଆ ଭଲରେ ପିନ୍ଧୁନି, ଏମିତି କ'ଣ ଏମିତି?
ଖସି ଯାଉଛି। ତମ ଭଳିଆ ମୁଁ କ'ଣ କାଙ୍ଗାଳିଆଣି ହେଇକି ରହିଥିବି ନା?
ଏ ତୁ ପ୍ରେଗନେଣ୍ଟ ଭଳିଆ ଦେଖାଯାଉଛୁ ରେ, ତୋ ପେଟ ବାହାରିଲା ଭଳିଆ ଜଣାପଡ଼ୁଛି। ଆଉ ତା ପୁଅ ଦେଖିପାରୁଥିବେ ସେଠି ପ୍ରଚ୍ଛନ୍ନ କରୁଛି।
ନାଇଁ ନାଇଁ, କରନା, ଷ୍ଟ୍ରାଇକ୍ ପଡ଼ିଯିବ।
ହେଁ, ପ୍ରଚ୍ଛନ୍ନ ସେ କରୁଛି, ଷ୍ଟ୍ରାଇକ୍ ପଡ଼ିଯିବ।
ତ ଫ୍ରେଣ୍ଡ, ମୋ ଚଷମାଟା କେମିତି ଲାଗୁଛି ମୋତେ ନିହାତି କହିବେ। କ'ଣ ଏଇ 5 ମିନିଟ୍ରେ ତମେ ଆଣିଥିଲ ବୁଲେଇକି ନେଇଯିବ ବୋଲି? ଟିକେ ଆଉ ଟିକେ ବସିଲ ନାହିଁ? ହଁ, ମାନେ ଏମିତିଆ ସ୍ୱାମୀରେ ବାବା, କଞ୍ଜାଳିଆ ଲୋକଟା ଏଇଟା ଥିଲା। ଛି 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 ଛି, କୋଉ ବାଟେ ପୁରେଇ ପାରିକି ଯାଉଛନ୍ତି ଲୋ ମା।
ବେଟା ଓ ବେଟା,
ବୁ ବାବା, ତମେ ବୋଧେ ଆଗରୁ କାହାକୁ ବୋଧେ ନେଇକି ଯାଇଥିଲ, ସେଇଥିପାଇଁ ଏଇ ବାଟଟା ମୋତେ ଦେଖାଉଛ ଆଜି।
ମୋ ମୁହଁ କଥା ତୁ କହିଦେଲୁ, ମୋ ମୁହଁ କଥା କହିଦେଲୁ।
ହଁ, ସେଇଥିପାଇଁ ମନେ ପଡ଼ିଗଲା ବୋଧେ ନା ଏଇ ଜାଗାଟା।
ପର ଦିନ ଖୋଜୁନଥିଲୁ ସାଗର ବାବୁ କୁଆଡ଼େ ଯାଇଛନ୍ତି, ଏଇଠିକି ଆସ,
ହଁ, ଅନେଇଲେ ଯଦି ମୁଁ ସାମ୍ନାରେ ଦେଖିଲି, ତା ଚୁଟିକି ଆଉ ତମ ଚୁଟିକି ଖେଳେଇ ଦେବି।
ତାଡ଼ିବୁ ମୋର ପୁରା।
ହେଲା, ଖେଳେଇ ଖେଳେଇ ବାହାର କରିଦେବି ଘରମାନଙ୍କରେ। ତା ବୁଢ଼ା ବୟସରେ ପ୍ରେମ ଖାଲି ଉଛୁଳି ପଡୁଛି। ତ ଆମର ଏଇଟା ଦେଖିପାରୁଥିବେ, ଚଷମା ଯୋଉ ପିନ୍ଧୁଛନ୍ତି।
ଚାଲ ନହେଲେ ଯ, ନହେଲେ ଚଲେଇ ଚଲେଇ ନେବି ତୋତେ।
ଏ ବେଟା, ବସ ଯା, ବସି ଯା। ତମର ସାହସ କେତେ ମତେ ଚଲେଇ ଚଲେଇ ନବାର? ମୁଁ କାହା ଘର ଝିଅ ମନେ ଅଛି?
ଚାଲ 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 ଚାଲ। ତୁ ଯାହା ଘର ଝିଅ হবে ମୋର ସେଥିରେ କ'ଣ?
ହଉ ହଉ
କୋଉ ଏମଏଲଏ ଘର ତୁ ଝିଅ, ଏମଏଲଏ ଘର ନା ଚିଫ ମିନିଷ୍ଟର ଘର?
ହଉ ହଉ। ଲୋ ମାଲୋ, ଗାଡ଼ି ତାତିଗଲା ଲୋ ବାବା, ଗାଡ଼ି କଣ ସାଙ୍ଗେ ସାଙ୍ଗେ ତାତିଗଲା, ପିଚା ପୁରା ତତେଇ ଦେଲା। ଓ ଚାଇଁ ଚାଇଁ ଲାଗିଲା ଲୋ ମା, ବସିଗଲାଠୁ। କେତେ ନରାଜରେ ପାଣି ପଡ଼ିଯାଇଛି ରେ ବାବା।
ହଁ, ପାଣି ପୁରା ବଢିଛି।
ଇଏ ବନ୍ୟା ପାଣି ନା ଡଙ୍ଗା ଗୁରା ଅଛି ସେଠି।
ହଁ, ପାଣି ସବୁ ବଢିଛି ପୁରା।
ହଁ, ଗେଟ୍ ସବୁ ଖୋଲା ଅଛି, କେତେ ଯାଉଛି ପାଣି ଗୁରା ଦେଖିଲୁ।
ସବୁଥିରେ ପାଣି ଖୋଲା ହେଇଛି।
ଯଦି ବାର ଥାନ୍ତା ତମେ ଟିକେ ନେଇଯାଇଥାନ୍ତ।
ଆଚ୍ଛା, ଯାଜପୁର ଆଡ଼େ ସବୁ ବନ୍ୟା ହେଇନାହିଁ ପୁରା, ପୁରା ଇଏ ଭାଙ୍ଗିକି ପଶିଗଲା ପାଣି ସବୁ।
ହଁ, ସେଇଆ ନୁହେଁ କି? ଚାଲ, କୁଆଡ଼େ ଯିବା ଦେଖିବା ଅଛି। ଯଦି 100 ଟଙ୍କାରେ 200 ଟଙ୍କା ତେଲ ପଇସା, ଖାଲି ଗାଡ଼ି ଚକ୍କର ବୁଲଉଛ। ବସ, ଚଲେଇ ଚଲେଇ ଆଣିକି ମୋ ଜୀବନଟାକୁ ଅଧା ନେଇଗଲଣି। ଉଫ୍ ମା, ଚାଲ ଆଜି ଆଣିବ ତ।
ମାଜା ଅଛି, ମାଜା କାଗଜ ନୁହଁ।
ତ ଖାଏ ବୋତଲ ବୋତଲ।
1 ଟଙ୍କିଆ,
ଟଙ୍କା ନେବେ? ଅଛି, 100 ଟଙ୍କା ଅଛି, 50 ଟଙ୍କା।
20 ଟଙ୍କିଆ।
ବସିଯାଅ ବସିଯାଅ, ଗୋଡ଼ ହାତ କ'ଣ ହେଇଯିବଣି ଏତେ ବାଟ ତମେ ଚଲେଇ ଚଲେଇ ଯେତେବେଳେ ଆଣିଛ। ଏଲେ ବର୍ଷା ପକେଇଲେଣି କ'ଣ?
ହଉ,
ହଉ ମା, ଆମେ ଭିଗିଗଲା କ'ଣ ଟେନସନ୍ ଅଛି। ମୋ ବାବା, ବୁବୁ କୁଆଡ଼େ ଗଲା?
ଏଇଠି ବଢିଥିବ। ସେ ସମୟ ଏ ବ୍ରିଜ ନଥିଲା, ନଈ ବଢିର ପ୍ରତାରଣା କେମିତି ଥାଏ?
ପ୍ରବଳ ଥାଏ, ବହୁତ।
ମାନେ ଭୟଙ୍କରିଆ ଲାଗୁଥିବ ନା ନାଇଁ?
ଏବେ ତ କମିଯାଇଛି।
ଏବେ ତ ପାଣି ନାହିଁ।
ପାଣି ଥିଲେ ବି କମିଯିବ।
ସେଠି
କାହିଁକି ଏଇ ଯୋଉ ବ୍ରିଜ ହେଇଗଲା, ଏଇଠି କଣ୍ଟ୍ରୋଲ କରିଦେଲା।
ହଁ,
ଯେତେବେଳେ ବ୍ରିଜ ହେଇନଥିଲା, ସେତେବେଳେ ମହାନଦୀର ପାଣି 70% ପାଣି କାଠଯୋଡ଼ିରେ ଯାଉଥିଲା।
ସେ ନୁହେଁ କି
ତେଣୁ 30% ପାଣି ଯାଉଥିଲା ତୁମର ମହାନଦୀ। ଅବିକା ବ୍ରିଜ କରିବା ଦ୍ୱାରା ଏ ପାଣିଟା କଣ୍ଟ୍ରୋଲ ହେଇଗଲା, ମହାନଦୀରେ ଅଧିକ ରହିଗଲା।
ମହାନଦୀରେ
ଗଲା ମହାନଦୀ।
ନହେଲେ ସେ ସମୟରେ ନଈ ବଢି ଯଦି ଆରମ୍ଭ ହେଲା,
ସେତେବେଳେ ନଈ ବଢ଼ି, ହଁ, ସେତେବେଳେ ଆମେ ଯାତାୟାତ କରିବା ବହୁତ ଅସୁବିଧା ହେଉଥିଲା।
1982ରେ ଯୋଉ ବନ୍ୟା ହେଇଥିଲା, ସେ ପୁରା ପାଣି ପଶିଥିଲା ଇଆଡ଼େ ନା ଇଏ ସେଠୁ ଭାଙ୍ଗି ନା ନାଇଁ?
ହଁ। ହଁ। ପ୍ରାୟ ଲୋକ ବାହାରକୁ ପଳେଇ।
ମାଜାଟା ନେଲ?
ହଁ।
ପିଉନ।
ଫିଟେଇ ଦଉନ ଟିକେ।
ଫିଟେଇ ପାରିବୁନୁ।
ନାଇଁ, ତମେ ଫିଟେଇଲେ ମୁଁ ଯାଇକି ପିଇବି, ନହେଲେ ପିଇବିନି। ମୋର ସୁକୁମାରୀ ହାତ ଚମଡ଼ା ନ ଉତୁରି ଯାଉ।
ଓ, ତମେ କ'ଣ ପିଇବ?
ବାଇକ୍।
ଆଁ?
ରାଇଟ୍।
ଆଉ ଗୋଟେ ସ୍ପ୍ରାଇଟ୍ ଦେବେ, ହଁ, 20 ଟଙ୍କିଆ।
ଅଛି, ଥାକ ସେଠି ମରା ହେଇଛି ଥଣ୍ଡା। ନ ହେଲା ନା, ବୋତଲ ଖସିଯିବ।
ଆଉ ଆମେ ଯେ
ଏଟା କେତେ ଜୋର ଆବାଜ ହଉଛି, କାନ କଣ କରିଦଉଛି ନା। ଗେଟ୍ ସବୁ ଖୋଲା ହେଇଯାଇଛି ନା, ତ ପାଣି ଫ୍ରେଣ୍ଡ ଦେଖିପାରୁ।
ଜାଲ ବିଛା ହେଇଗଲା।
ଚାଲ ଯେ ବିଛା ହେଇଗଲା। ତ ଫ୍ରେଣ୍ଡ, ଆମେ ଟିକେ ପଳେଇ ଆଇଛୁ ନରାଜ ବ୍ରିଜ ଉପରକୁ। ତ ଏଠି ଟିକେ ବୁଲିବାଲି ଦେଇକି ଯିବା ଭାରି। ଆଉ ବର୍ଷା ଜୋର ଉଠେଇଲାଣି। କେତେ ଟଙ୍କା ଖରା ହଉଥିଲା, ପୁଣି ଜୋର ଉଠେଇଲାଣି ବର୍ଷା। କଣ ଆବାଜ ହଉଛି?
ଆହୁରି ପାଣି ଆସିବ।
ଆହୁରି ବାବା, ଇଏ ଗୋଟେ ସିଗ୍ନାଲ ଦଉଛି ନା। ତ ଫ୍ରେଣ୍ଡ, ଶୁଣି ପାରୁଥିବେ, ଇଏ ଗୋଟେ କେନ୍ତା ସିଗ୍ନାଲ ମିଳିଗଲା, ପାଣି ଆହୁରି ଆସିବ ବୋଲି ସାଉଣ୍ଡ ଦେଇଦେଲେଣି। ବାବା, ଗଣେଶ ଠାକୁର ଆସ।
ଭାଇ।
ହଁ, ଇଏ ଗୋଟେ କଣ କି ବାପା ଗାଡ଼ିର ଏଇଠି କୋଉଠୁ ମ?
ର ବ୍ୟସ୍ତ କାହିଁକି?
ଇଏ କଣ ଏତେ ସୁନସାନ ରାସ୍ତା? ଓହୋ, ଏଇଆଡ଼େ। ହଁ, ଠିକ ମନେ ପଡ଼ିଗଲା ମୋର। ମୁଁ ଥରେ ଆସିଥିଲି ଏଇ ଜାଗାକୁ, ବହୁତ ଦିନ କଥା। ଏ ଛାଡ଼ିବେ କି ନାହିଁ ତଳକୁ ଦେଖ। ମଝିରେ ଯୋଉ ଚାଲିକି ଯାଆନ୍ତି, ପାଣି ପୁରା ଅଧିକ ହେଇଯାଇଥିଲା। ସେଇଠି ଗଲା ନା?
ହଁ, ମନେ ପଇଲା।
ସବୁ ପସନ୍ଦ ସେଇ ତଳେ ତଳେ।
ହୁଁ, ସେଇଗୋଟେ ସେ ମଝିରେ କିନ୍ତୁ ପାଣି ଚାଲୁଥିବ ଜାଣିଲ। ଏଇ ତ ବୋଧେ ଆଉ ଜାଣିଲ। ଆସୁନ, ଆମେ କୋଉ ଗେଟ୍ ଉପରେ ସବୁ ଆଇଛୁ। ଏଇଠି ବୁଲି ଦେଇ ପଳା, ପୁଣି କାମ ଅଛି। ଛାଡ଼ିବେନି ତମକୁ। ଆହୁରି ଗୋଟେ ସିନ୍ ଥିଲା, ସେ ଯୋଉ ମଝିରେ ଯାଇ, ଏଟା ବି ନୁହେଁ। ସେ ସିଡ଼ିରୁ ଓହ୍ଲେଇ ମଝି ପଟେ ଯୋଉ ଯାଆନ୍ତି ରାସ୍ତା, ସେଇଟା କୁଆଡ଼େ ଗଲା? ସେ ରାସ୍ତାଟା ତ ସେ ଭିତରକୁ ରହିଗଲା ନା। ସେ ଗୋଟେ ରାସ୍ତା ଅଛି ସେ ମଝିରେ, ଆମେ ଥରେ ଆସିଥିଲେ, ସେଟା ମୁଁ ଭୁଲି ଯାଇଛି।
ହଁ, ସେ
ଏତେ ପାଣି ଉପରକୁ ପଳେଇ ଯାଇଛି ନା। ସେ ଗୋଟେ ଘର, ଛୋଟିଆ ସିଡ଼ି ଘର ଥିବ, ବଢ଼ିଆ। ସେଟା ବୋଧେ ସେପଟ ବାଟରେ ରହିଗଲା।
ଏଠି କୁମ୍ଭୀର ଅଛନ୍ତି।
ବାବା, କେତେ ପାଣି! ଏଇ ବନ୍ୟା ପାଣି ଗଲା। ଏଇ ସବୁ କୁମ୍ଭୀର ନ ଆସିବ ବୋଲି ମାନେ ଅଛି ନା।
ଯୋଉ ସିଗ୍ନାଲ ହେରିକା ଦେଲା, ପାଣି ବଢିଆ ସିଗ୍ନାଲ ଦେଲା।
ଏ ହଁ, ବାବୁ ପଳେଇ ଆସ। ଏଇ ଗୋଟିକା ହେଇଥିବ ବୋଧେ। ହଁ ତ।
ଏଇ ଫଟୋ ସବୁ ଏକା ଝାଡ଼ି ଫାଡ଼ି ହେଇଯାଇଛି।
ହଁ, ସିଡ଼ି ଥାଏ ବା।
ହେଇ ବା ସିଡ଼ି ଅଛି।
ହେଲେ ପାଣି ହେଇଯାଇଛି କେତେ ନା।
ହୁଁ।
ସେ ମଝିଟା ଫାଙ୍କା ଯୋଉ ଦେଖୁନ।
ହୁଁ।
ମାଲୋ, ଫୋନ୍ ଗଳି ପଡ଼ିବ ନହେଲେ ମୋର। ଏଇପଟେ ଯାଇ ସେ ମଝିରେ ଆମେ ଯାଇ ଫଟୋ ଉଠାଇବା।
ଏଇ ଭାଙ୍ଗି ଭୁଙ୍ଗି ଗଲେ।
ପାଣି ଭିତରେ ପଶି। ହଁ।
ଚାଲ।
ହଁ, ହଇବା ଏମିତି ତଳ ପଟେ ଗଲେ ପାଣି ଦେଖିବା କୋଉ ପଟରେ ଆଇଛି। ଏ ଏପର୍ଯ୍ୟନ୍ତ ପାଣି ନା କ'ଣ?
ଶଳା ଏଠି ଅଛି ନା।
ହଁ, ଏ ସିଡ଼ି ଏଠି ଅଛି। ସେ ମଝିକି ପୁରା ଆମେ ଚାଲିକି ସେ ମୁଣ୍ଡକୁ ଯାଉ, ଜାଣିଲ। ଯାଉନା।
ଏଇ ଗୋଟାକ।
ହଁ, ଏଇ ଗୋଟିଏ କଥା କହୁଥିଲି। ଏଇଠି ଅଛି, ମୁଁ ଭୁଲି ଯାଇଛି। ପାଣି ଯାଇ କେତେ ବାଟରେ ନାଗିଛି ରେ।
ଏଇ ଗୋଟା ଭାଙ୍ଗି ଭୁଙ୍ଗି ଯାଉଛୁ। ଖତରନାକ ଖିଲାଡ଼ି ଆମେ ସବୁ।
ଲେଟ୍ କହିଲି ଆମେ।
ମାଲୋ, ଏଇ ସିଡ଼ିରେ ଓହ୍ଲେଇଲା ବେଳକୁ ଜୀବନ ଚାଲିଯିବ। ଏଇ ବାବୁ, ଆସ୍ତେ, ଏତେ ତଳକୁ ଯିବା ଦରକାର ନାହିଁ ଆମର। ଆମେ ଏଇଠି।
ହେ ମହାନଦୀ, ହେ ମହାନଦୀ, ହେ ମହାନଦୀ, ଆସ ଆସ। କବିତା ମ୍ୟାଡାମ, ଦେଖ ହେ ମହାନଦୀ।
ପାଣି ଏ ମୁଣ୍ଡରେ ଲାଗିଛି। ଏଇ ମଝିଟା ହେଉଛି ରୋଡଟା ଥିଲା।
ଆଲୋ ତଳକୁ ଆ।
ଡର ଲାଗୁଛି।
ହଁ, ଆମେ ତ ତିନି ଜଣ ସେଠି ମଲେ ମରିଯିବା ଦେଖ।
ଏଇ ମଝିରେ ଏମିତି ଯାଉ, ଜାଣିଲ।
ହୁଁ। ଆଉ ତ ମୁଁ ଟିକେ ପଶିକି ଯାଉଛି।
ପାଣି ଆହୁରି ବଢିବ। ନାଇଁ ବାବୁ, ନାଇଁ ଯାଅ, ନାଇଁ ନାଇଁ ଯାଅ ନା। ନାଇଁ ବାପା, ଯାଅ ନା, ତମକୁ ଦୟା କରି କହୁଛି ବା।
ହେ ମହାନଦୀ, ହେ ମହାନଦୀ। ଅଲଗା ଯୋଉ ସେଠି ସିଗ୍ନାଲ ଦିଆହେଲା, ପାଣି ଆସିବ। ଏଇ ଜାଗାରେ ଏମିତି ତଳକୁ ଯାଇକି ଇଆଡ଼େ ଦେଖ ପାଣି କେତେ ସମାନ ଅଛି, ଇଆଡ଼େ କେମିତି ଢେଉ ଭଳିଆ ମାରୁଛି।
ହଁ। ହଁ, ଡେଉ ମାରୁଛି, ସେଟା ମଝିରେ ରାସ୍ତାଟା ଅଛି।
ଏଇ ଜାଗାରେ ରାସ୍ତା ଅଛି, ସେ ସିଡ଼ି।
ହଁ।
ତାହେଲେ ଏଇଠି ଆସନ୍ତି ଟୋକା ଟୋକି ସବୁ ରିଲ୍ ଫିଲ୍ କରିବା ପାଇଁ। ଚାଲ।
ଆମେ ତ ଆଗରୁ ଆସୁଛୁ, ଏଇଟା ନୂଆ ନୁହେଁ। ତ ମୁଁ ଏଇ ଜାଗାଟା ଏଠି ଥୁଆ।
ରିଲ୍ କରିନା ପାଣି କେତେ।
ଗେଲୁ ଗୋଟେ ରିଲ୍ କଲ।
ପାଣି ଆମକୁ ନାଇଁ, ଏଇ ରୋଡଟା ଯୋଉ ଅଛି, ଏ ସିଡ଼ିଟା ଦେଖ ଏଇଠି ହେଲା।
ଯିବୁ? ତୁ ଯିବାକୁ ଚାହୁଁଛୁ କି?
ଯଦି ଗୋଡ଼ ଖସିବ କହଣି ପଳେଇବ ନାଇଁ, ମୁଁ ତମମାନଙ୍କୁ ଛାଡ଼ିକି।
ହୁଁ। ଆରେ ତୁ ଯିବାକୁ ଚାହୁଁଛୁ କି? ଚାଲ ମହାନଦୀ, ଚାଲ।
ତ ଏଠି ଆମେ ଯିବା, ଚାଲ।
ଚାଲ ପୁଅ, ଚାଲ।
ଆମେ କୋଉ ଅବସ୍ଥାରେ ଆଇଛୁ ଏଠି ଭିଡ଼ିଓ କରିବାକୁ। ତ ଫ୍ରେଣ୍ଡ,
ଗୋଟେ ଦେଖିବାର ସ୍ମୃତି ଥିଲା। ଆମେ ଗୋଟେ ଘର କୋଠି ଭିତରେ ଅଛୁ। ମହାନଦୀ ପ୍ରଭୁ, ମହାନଦୀଙ୍କର ଦର୍ଶନ ହଉଛି। ଜୟ ମହାନଦୀ ପ୍ରଭୁ। ଚାଲ।
ଚାଲ ଚାଲ ବାବୁ, ଚାଲ। ତୁ ଆସି ଥରେ ମତେ ଚାଲ ଚାଲ। କେତେ କେତେ ପାହାଡ଼।
ଏ କପିଳାସରେ ଏମିତିଆ ପାହାଚ ଆଠୁ ବଡ଼ ବଡ଼ରେ ବାବା ହେଲା, ଆଠୁ ବଡ଼ ବଡ଼।
ହଁ, ଚାଲ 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 ଚାଲ। ନାଇଁ, ଆସ ଟିକେ।
4ଟା ବେଳିଆ ଭଲ ଭିଡ଼ ହଉଥିବ, ଅଇକା ନୁହଁ।
କିନ୍ତୁ ଏଠି ପାଣି
4ଟା
4ଟା ବେଳେ ଆସିବେ, ଦେଖିବା କେମିତି ଭିଡ଼ ହବ।
ସେଇ ଛିଡ଼ା ହ। ଅନାଅ ମା ପୁଅ ଇଆଡ଼େ ଗୋଟେ ଥମ୍ବନେଲ୍ ପାଇଁ ଫଟୋ ନେବା। ପୁଅ ଅନେଇ ଦେ ଇଆଡ଼େ ଆଁ କରିକି। ହଁ, ଗୋଟେ ଥମ୍ବନେଲ୍ ପାଇଁ ଦିଅ ଫଟୋ। ଆରେ ଆଁ କରୁନାହାନ୍ତି।
ସିଡ଼ି ଚଢ଼ିଗଲା, ଦେହ କ'ଣ ହେଇଯାଉଛି।
ପାଣି ମନେ ରଖିଥାଏ, ଇଆଡ଼ୁ ଆଉଛି।
ହଁ।
ଇଆଡ଼େ ଅଧା କଟୁଛି, ଇଆଡ଼େ ଅଧା କଟୁଛି।
ଫ୍ରେଣ୍ଡ, ଆମର ବୁଲାବୁଲି ସରିଲା, ଏବେ ଚାଲିଲୁ ଆମେ ଘରକୁ, କାହିଁକିନା ଘରକୁ ଗଲେ ରୋଷେଇ ବାସ ଅଛି। ତ ଏତେ ପେଟ ଫୁଲ୍ ଅଛି, ଇଚ୍ଛା ହେଉଛି ଯାଇ ଘଣ୍ଟାଏ ଘଣ୍ଟା ଶୋଇ ପଡ଼ିବାକୁ, ରାନ୍ଧି ବାଢ଼ିବାକୁ ଟୋଟାଲ୍ ସତ କଥା ଫ୍ରେଣ୍ଡ ଇଚ୍ଛା ନାହିଁ। ତ ଆଜି ରାତି ପାହିଲେ ପୁଣି ଗଣେଶ ପୂଜା, ତ ମୁଁ ଟିକେ ପାର୍ଲର ଯିବି, ମୋ ଚୁଟି ଟିକେ ସ୍ପା କରିବି। ବହୁତ ଦିନ ହେଲାଣି ସ୍ପା କରିନି, ଚୁଟି ବହୁତ ଉପୁଡ଼ୁଛି। ତ ମୁଁ ଟିକେ ସ୍ପା କରିବାକୁ 4ଟା ବେଳକୁ ଯିବି। ମୋ କାମଧନ୍ଦା ସାରି ଖରାବେଳ ସୁଦ୍ଧା ମୁଁ ବାହାରି ଯିବି ପାର୍ଲର। ତ ଚାଲ, ଆମେ ଏକାଥରେ ଘରକୁ ଗଲେ ଆପଣମାନଙ୍କ ଫ୍ରେଣ୍ଡ ଭେଟ ହେଉଛୁ।
ହଁ, ବର୍ତ୍ତମାନ ଆମେ ଦେଖ ପାଣି ସ୍ରୋତ କେତେ ବଢ଼ିଲାଣି ଦେଖ। ଯେଉଁ ସାଇଲେନ୍ ମାଇଲା ତା ପରେ ପରେ ପାଣିର ସ୍ରୋତ ଧୀରେ ଧୀରେ କେତେ ବଢ଼ିଗଲାଣି ଦେଖ। ମୁଣ୍ଡ ବୁଲେଇ ଦଉ ନା ଏ ପୁଅ, ଚାଲ ତଳକୁ ଚାଲ କବିତା ମ୍ୟାଡ଼ାମ।
ବହୁତ ମୁଣ୍ଡ ବୁଲେଇ।
ବହୁତ ଜୋରେ ପାଣି ଧୀରେ ଧୀରେ ହେଲାଣି। ଚାଲ ଘରକୁ ପଳେଇବା ଆମେ, ପାହାଡ଼ ଉପରକୁ କୁଆଡ଼େ ପଳେଇବା, ନହେଲେ ଭାସି ଭୁସି ଯିବା।
ସେଇଆ ବା।
ଆରେ ଧ ତ ଶାଢ଼ୀ ଗୁଡ଼ି ସବୁ ଉଡ଼ି ଯାଉଛି ବେ।
ଉଡ଼ି ଯାଉଛି, ଉଡ଼ି ଯାଉଛି।
ଧ, କାଇଁ ସେ ଶାଢ଼ୀ ପିନ୍ଧୁଛୁ, ଖାଲି ଉଡ଼ି ଯାଉଛି।
ଆପଣ ପ୍ୟାଣ୍ଟ ସାର୍ଟ କରିଦେଲନି, ପ୍ୟାଣ୍ଟ ସାର୍ଟ କରିଦେଲନି ପିନ୍ଧିକି ରାସ୍ତାରେ।
ଆଲୋ ଧଲ ପାଣି ଟିକେ ଦେ, ପିଇବା ପାଣି ଟିକେ ଦେ। ତା ଶାଢ଼ୀ ଉଡ଼ି ଯାଉଛି ଫ୍ରେଣ୍ଡ, ତା ଶାଢ଼ୀ ଉଡ଼ି ଯାଉଛି।
ମତେ ହେଲା ମୁଁ ପାଇଟ୍ ମାରିଦିଏ ପାଇଟ୍।
ମତେ ଟିକେ ପାଣି ଦିଅ, ଖରା ଏଡ଼େ ଜୋରେ କାଟିଲାଣି ଯେ ମୁଣ୍ଡ ଫୁଣ୍ଡ ବିନ୍ଧା ବାହାରିଲାଣି। ତ ବାପରେ, ଦେଖିପାରୁଥିବେ ଫ୍ରେଣ୍ଡ, ଏତେ ଜୋରେ ସୁଅ ଆସିଛି, ମାନେ ଏତେ ମୁଣ୍ଡ ବୁଲଉଛି ପାଣିକି ଦେଖିଲା ବେଳକୁ। ବାବା ଧର ଧର, ମୁଁ ତ ପଡ଼ିଯିବି।
ଯେମିତି କ'ଣ ବଡ଼ଚଣା, ଯାଜପୁର ବଡ଼ଚଣାରେ ଯେମିତି ତମର କଲ କ'ଣ ମିନି କେଦାରନାଥ, ଆମର ଏଠି ମିନି କୋଣାର୍କ ହଉଛି ସେଠି ଦେଖ।
ହଁ।
ତାକୁ ଜୁମ୍ କରି ଟିକେ ଦେଖେଇଦେ, ସେଇ ନମ୍ବର ମାର, ଜୁମ୍ ହେଇଯିବ। କୋଣାର୍କ ହଉଛି ଆମର ଏଠି,
କୋଣାର୍କ।
ମିନି କୋଣାର୍କ ହଉଛି ଆମର ଏଠି ଦେଖନ୍ତୁ। ଏ ଆମର ମିନି କୋଣାର୍କ ଦେଖ,
ଦେହ ପାଣି ପିଇ ଦିଏ ରହିଲ।
କୋଣାର୍କ ଦେଖିଛ? ଯେମିତି ସେଠି ବଡ଼ଚଣାରେ କଲେ କ'ଣ ମିନି କେଦାରନାଥ, ଏଠି ଆମର ଦେଖ, ଏଠି ଆମର ତିଆରି ହେଉଛି କ'ଣ କହିଲ ଏ କୋଣାର୍କ ମନ୍ଦିର। ଏଇ ଦେଖ, ଏଠୁ କେତେ ବଢ଼ିଆ ଦେଖାଯାଉଛି ଦେଖ। ନିହାତି ନରଜ ବ୍ରିଜ ପାଖକୁ ଆସିକି ଆମେ ଶୁଭ ଲାଭ ଆପଣମାନେ ଅନୁତାପ ସବୁ ଗ୍ରହଣ କରନ୍ତୁ। ତ ଚାଲନ୍ତୁ କବିତା ମ୍ୟାଡ଼ାମ, ଆମେ ବର୍ତ୍ତମାନ ଘରକୁ ବାହାରିବା ନା ତମେ ଏଇଠି ରହିବ?
ମୁଁ ଏଠି ରହି କ'ଣ ଘର କରିବି?
କରୁନ, ଘର କରୁନ।
ଆଉ ଏଇଠି ବା ଘର।
ଓଲ ତାର ଭୁଙ୍ଗୁଡୁ ଛୁଆଟା ଏକଦମ ଭାଙ୍ଗୁଡୁ ହେଇଯାଉଛି।
ସେଇଠି ପୁରା।
ଏଇଟା ଘର ଗୋଟେ ହେଇଯିବ।
ଚାଲ ଚାଲ ଚାଲ, ରୋଷେଇ କରିକି ସ୍ୱାମୀକି ଖୋଇବୁ ନା ଖୋଇବୁନୁ ବେ?
ନାଇଁ, ଆଜି ଇଚ୍ଛା ହଉନି ରାନ୍ଧି ବାଢ଼ିବା ପାଇଁ, ଚାଲ।
ଆଉ ଇଏ ନରାଜରୁ ଆମେ ନେଇଥିଲୁ ପାନ, ଟିକେ ପକେଇଦେବା। ହଁ,
ରସିକିଆ ହିନ୍ଦୀ ମାଷ୍ଟର, ରସିକିଆ ହିନ୍ଦୀ ମାଷ୍ଟର।
ରସିକିଆ ହିନ୍ଦୀ।
ପାଟର
ଆଜ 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 ଆଜ।
ଗୋଡ଼
ତ ଚାଲନ୍ତୁ ଫ୍ରେଣ୍ଡ, ଆମର ଏଇ ଭିଡ଼ିଓଟା କେମିତି ଲାଗିଲା ନିହାତି।
ଜମା କମେଣ୍ଟ କରି ଆମକୁ କହିବେ ନାହିଁ ହେଲା। ଆସ ବସ ବସ, ଏ ଆସ ଆସ ଆସ।
ଏଇ ରୁହ, କିଭଳିଆ ଲୋକ।
ଫ୍ରେଣ୍ଡ, ସିଆଡ଼ୁ ଆସିକି ଏଠି ଦେଖ ସାଇଲିକି ଆମର ପୁଣି ଏଠି ନେଇକି ଆଇଛି ଇଞ୍ଜେକ୍ସନ୍ ଦେବା ପାଇଁ। ସମସ୍ତ କାଲି ହେଇଥିଲା ବୁବୁକୁ ଜ୍ୱର, ଆଜି ହେଇଛି ସାଇଲିକି ଜ୍ୱର। ଏ ଟୋକା ବି ସାଥିରେ ଆଇଛି ଗୋଲୁଆ, ତାକୁ ଏଇଟା ଆମେ ନେଇକି ଆଇଛୁ ଏଠିକି। ବର୍ତ୍ତମାନ ନେଇକି ଆଇଛୁ ଏଠି କ'ଣ ଇଞ୍ଜେକ୍ସନ୍ ତାକୁ ଦେବାକୁ। ବୁବୁ ଦେହ ଏଇଟା ଟିକେ ଭଲ ଅଛି, ସାଇଲିକି ଜ୍ୱର ଧରିଲାଣି। ସେଟା ଲାଗିବ ସାଲିଆନ। ଦେଖନ୍ତୁ ଏଇ ତାଠି ସାଲିଆନ ଲାଗିବ।